ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍, ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍କୁ ଆଗତ କରିଛନ୍ତି। ଲୋକସଭାରେ ବହୁମତ ପାଇବା ପରେ ଆଜି ରାଜ୍ୟସଭାରେ ବହୁମତ ପାଇଁ ସରକାର ଏହି ବିଲ୍କୁ ଆଗତ କରିଛନ୍ତି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ରାଜ୍ୟସଭାରେ ଏହି ବିଲ୍ ଆଗତ କରିଛନ୍ତି ଶାହା।
बिल के अंदर हम जो नागरिकता अधिनियम 1955 की धारा 2(1)(ब) में जो प्रावधान है कि पासपोर्ट, वीजा और ट्रैवल दस्तावेज के बगैर जो प्रवासी भारत में आते हैं या जिनका पासपोर्ट और वीजा एक्सपायर कर जाता है, कालबाह्य हो जाता है, उनको अवैध प्रवासी माना जाता है। अब हम इसके अंदर सुधार लेकर आए हैं मान्यवर। और अब ये जो मैंने 6 वर्ग कहे, हिंदू, सिख, जैन, पारसी, बौद्ध और ईसाई, ये जो 3 देशों से आते हैं उनको अवैध प्रवासी नहीं माना जाएगा, इसमें से उनको मुक्ति दे दी गई है। नागरिकता अधिनियम की नई धारा 6 भी लाने का प्रस्ताव है मान्यवर इसमें। और इसमें प्रस्ताव है कि धार्मिक उत्पीड़न के शिकार उपरोक्त प्रवासी निर्धारित की गई शर्तों और प्रतिबंधों के तौर तरीकों को अपनाकर रजिस्ट्रेशन कराते हैं तो उनके माध्यम से वो भारत की नागरिकता ले पाएंगे। यह प्रावधान भी किया जा रहा है माननीय सभापति महोदय कि ऐसे प्रवासी अगर नागरिकता अधिनियम 1955 की धारा 5 या तीसरे शेड्यूल की शर्तें पूरी करने के उपरांत नागरिकता प्राप्त कर लेते हैं तो उनको जिस तिथि से वो भारत में आए हैं उसी तिथि से नागरिकता दी जाएगी। इसका मतलब होता है मेरे बंगाल के अंदर ढेर सारे शरणार्थी आए हुए हैं, अगर वो 55 में आए, 60 में आए, 70 में आए, 80 में आए, 90 में आए या 2014 की 31 दिसंबर के अगले दिन आए, वो सभी को उसी तिथि से नागरिकता दी जाएगी कि जिस तिथि से वो आए हैं, तो उनको कोई लीगल कॉन्सिक्वेंसेस फेस नहीं करने पड़ेंगे।
अगर बदलाव लाए थे आपने, बेहतर होता। प्रजातंत्र की ये रिवायत है, इसको दोबारा दिखवाते। जल्दबाजी क्यों? पार्लियामेंट की कमेटी को भेजते, अगले सत्र में इसको लेकर आते। हमने मांग की थी, पर सरकार अपनी जिद पर कायम है, चाहती है कि इसको करे जैसे कोई बहुत बड़ी विपत्ति भारत के सामने है।
2002 ମସିହା ଗୁଜରାଟ ଦଙ୍ଗାର ଚୂଡ଼ାନ୍ତ ରିପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ଚିଟ୍। ନାନାବତୀ ମେହେତା କମିଶନଙ୍କ ଫାଇନାଲ ରିପୋର୍ଟ ଗୁଜରାଟ ଗୃହମନ୍ତ୍ରୀ ପ୍ରଦୀପ ସିଂ ଜାଡେଜା ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏ ରିପୋର୍ଟରେ ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲାଗିଥିବା ଅଭିଯୋଗକୁ ଖାରଜ କରାଯାଇଛି। 1500ରୁ ଅଧିକ ପୃଷ୍ଠାର ଆୟୋଗଙ୍କ ରିପୋର୍ଟରେ ରାଜ୍ୟର କୌଣସି ମନ୍ତ୍ରୀ ଦଙ୍ଗାକୁ ଉତ୍ତେଜିତ କରିଥିବାର ପ୍ରମାଣ ମିଳିନଥିବା କୁହାଯାଇଛି। ଏଥିସହ ପର୍ଯ୍ୟାପ୍ତ ପରିମାଣର ପୋଲିସ ଏବଂ ଅସ୍ତ୍ରଶସ୍ତ୍ର ଅଭାବରୁ ଦଙ୍ଗା ନିୟନ୍ତ୍ରଣ ବାହାରକୁ ଯାଇଥିଲା ବୋଲି କୁହାଯାଇଛି। 2002 ମସିହା ଫେବୃଆରୀ 27ରେ ଗୋଧାରରେ ସାବରମତୀ ଏକ୍ସପ୍ରେସର ବଗିରେ 59 ଜଣ କରସେବକଙ୍କୁ ଜିଅନ୍ତା ଜଳାଯିବା ପରେ ଗୁଜରାଟରେ ବଡ଼ ଧରଣର ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏହି ଦଙ୍ଗାରେ ପ୍ରାୟ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ସବୁଠାରୁ ଅଧିକ କ୍ଷତି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କର ହୋଇଥିଲା। ବିଧାୟକ କ୍ୱାର୍ଟର ଭଙ୍ଗା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏପର୍ଯ୍ୟନ୍ତ କୌଣସି ବିଧାୟକ ଓ ମନ୍ତ୍ରୀ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। 21ଟି କ୍ୱାର୍ଟର ଖାଲି ରହିଛି, ଆଉ ସମସ୍ତଙ୍କୁ କ୍ୱାର୍ଟର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 72ଟି କ୍ୱାର୍ଟର ଆମ ପାଖରେ ଅଛି। ଯେଉଁ ବିଧାୟକ ଥରେ ଦୁଇଥର ବିଧାୟକ ହୋଇଛନ୍ତି ସେମାନଙ୍କୁ କ୍ୱାର୍ଟର ଯୋଗାଇ ଦିଆଯିବ।
କ୍ୱାର୍ଟର ଅଛି, 72ଟି ଘର ଅଛି। ସେଠିକି ଆମେ ସବୁ ଫାର୍ଷ୍ଟ ଟାଇମର, ସେକେଣ୍ଡ ଟାଇମର ଏମ୍ଏଲ୍ଏମାନଙ୍କୁ ସିଫ୍ଟ କରିଦେଉଛୁ। ସମସ୍ତଙ୍କୁ ସିଫ୍ଟ ହେଇଯିବାର ନମ୍ବର ଆଲଟମେଣ୍ଟ କରିଦେଇଛୁ। ଯେଉଁମାନେ ମିନିଷ୍ଟର, ଏକ୍ସ ମିନିଷ୍ଟର କିମ୍ବା ମୋର୍ ଦେନ୍ 3 ଟାଇମ୍ସ, ସେମାନେ ଜିଏ ଡିପାର୍ଟମେଣ୍ଟରୁ ଆପ୍ଲାଏ କରି ଘର ନେବେ। କିଛି ମାନ୍ୟବର ମନ୍ତ୍ରୀଙ୍କୁ ଜିଏ ଡିପାର୍ଟମେଣ୍ଟ କ୍ୱାର୍ଟର ଦିଆହେଇଛି, but that is under renovation, renovation ଚାଲିଛି। ଆମର ଏଠି ବର୍ତ୍ତମାନ ଯେଉଁ ଏଫ୍ କ୍ୱାର୍ଟର ଅଛି ଯେଉଁଟା ଭଙ୍ଗା ହେବ, 46ଟା କ୍ୱାର୍ଟର, ସେଇଥିରୁ ଗତକାଲି ସୁଦ୍ଧା ଆମର 23ଟି କ୍ଲିନ୍ ଭ୍ୟାକେଣ୍ଟ। ଆଉ କିଛି ଯେଉଁଗୁଡ଼ାକ ଅନ୍ the we vacant ହେଉଛି, ୱିଦିନ୍ ଏ ୱିକ୍ ଭିତରେ ଭ୍ୟାକେଣ୍ଟ ହେବ।
489 ନୂତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମନ୍ତେ 489 ନୂତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନକୁ ପ୍ରାଧାନ୍ୟ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ସେପରି ରାଜ୍ୟରେ ବର୍ତ୍ତମାନ 214ଟି ଆଦର୍ଶ ବିଦ୍ୟାଳୟ ଥିବାବେଳେ ଆଗାମୀ ଶିକ୍ଷାବର୍ଷରୁ ସମସ୍ତ 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିବା ନିମନ୍ତେ ସରକାର ତତ୍ପରତା ଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଦର୍ଶ ବିଦ୍ୟାଳୟରେ ଆସନ୍ତା ଶିକ୍ଷାବର୍ଷରୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସହ ପ୍ରତ୍ୟେକ ଜିଲ୍ଲାରେ ଏକ ଆଦର୍ଶ ବିଦ୍ୟାଳୟକୁ ମଡେଲ ସ୍କୁଲ ଢାଞ୍ଚାରେ ନିର୍ମାଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
I would like to congratulate the newly recruited teachers and principals of the Odisha Adarsh Vidyalaya and wish them all the best in their careers. I am glad that the first batch of students of Odisha Adarsh Vidyalaya has done very well in the CBSE Class 10th examination. My congratulations to all and hope they will keep it up and work hard to scale new heights of success in their careers.
ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 496 ଜଣ ପିଲାଙ୍କୁ ନିଯୁକ୍ତି ଦିଆଗଲା ଏବଂ 8 ଜଣ ପ୍ରିନ୍ସିପାଲଙ୍କୁ ଆଜି ନିଯୁକ୍ତି ଦିଆଗଲା ଏବଂ ପ୍ରିନ୍ସିପାଲମାନଙ୍କର ଆସନ୍ତାକାଲି ଏବଂ ପରଦିନ 2 ଦିନ ଧରି ଗୋଟିଏ ଓରିଏଣ୍ଟେସନ୍ କ୍ୟାମ୍ପ ମଧ୍ୟ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ହେବା ପାଇଁ ଯାଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଲରେଡ଼ି 314 ବ୍ଲକରୁ 214 ବ୍ଲକରେ ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି। ବର୍ତ୍ତମାନ ଅଲରେଡ଼ି ବିଦ୍ୟାଳୟ ଖୋଲା ସରିଛି ଏବଂ ଆପଣମାନେ ଜାଣିଛନ୍ତି ରେଜଲ୍ଟ ପରସେଣ୍ଟେଜ ଘଟଣା ଯେଉଁ ଅତ୍ୟନ୍ତ ଭଲ ଅଛି।
ପୁଣି ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛି ଓଡ଼ିଶା। ରାଜ୍ୟ ସରକାରଙ୍କର ଜାଗା ମିଶନକୁ ମିଳିଛି ବିଶ୍ୱସ୍ତରୀୟ ପରିଚୟ। ଓଡ଼ିଶା ଜିତିଛି ମର୍ଯ୍ୟାଦାଜନକ ୱାର୍ଲଡ ହାବିଟାଟ୍ ପୁରସ୍କାର 2019। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନଗର ଉନ୍ନୟନ ବିଭାଗକୁ ଉତ୍ସାହିତ କରିଥିଲେ। ବସ୍ତି ଅଞ୍ଚଳର ଜନସାଧାରଣଙ୍କ ଜୀବନଧାରାକୁ ଉନ୍ନତି କରିବା ପାଇଁ ଜାଗା ମିଶନ ଆରମ୍ଭ କରିଥିଲେ ରାଜ୍ୟ ସରକାର। ତାହା ଏବେ ପରିଚୟ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଏହି ଆୱାର୍ଡକୁ ଓଡ଼ିଶାବାସୀଙ୍କୁ ସମର୍ପିତ କରିଛନ୍ତି। ଆଗାମୀ ଦିନରେ ଏହା ବସ୍ତି ବାସିନ୍ଦାଙ୍କ ସଶକ୍ତିକରଣ ଦିଗରେ ବେଶ୍ ପ୍ରେରଣା ଯୋଗାଇବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
For the Jaga Mission, our new Jaga Mission, which will work for the urban poor to get land and houses.
Housing ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସମସ୍ତ ପଦାଧିକାରୀ ଯେଉଁମାନେ କଥାରେ ଦାୟିତ୍ୱରେ ଥିଲେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ମଧ୍ୟ ଆମେ ଆଜି ସଂକଳ୍ପ ନେଉଛୁ।
ଲୋକସଭାରେ ଆଗତ ହୋଇଥିବା ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରିଛି ରାଜ୍ୟ କଂଗ୍ରେସ। ଏନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦଳର ଟାଣୁଆ ନେତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ହାତରେ ପ୍ଲାକାର୍ଡ ଓ ମୁହଁରେ କଳା ପଟି ବାନ୍ଧି ଏହି ବିଲ୍କୁ ଜୋରଦାର ବିରୋଧ କରିବା ସହ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା।
ଲୋକସଭାରେ ସଂଖ୍ୟାଗରିଷ୍ଠତା ଥିବା ଦୃଷ୍ଟିରୁ ବିଜେପି ଏ ଯେଉଁ ଦେଶ ବିରୋଧୀ ଏବଂ ଜାତୀୟ ସଂହତି ବିରୋଧୀ ବିଲ୍ ଏଠି ଆଗତ କରିଛନ୍ତି ଏବଂ ପାସ୍ କରିଛନ୍ତି, ରାଜ୍ୟସଭାରେ ତା ବିଷୟରେ ଆଜି ଆଲୋଚନା ହେବ। ସେ ବିଲ୍କି ତୁରନ୍ତ ପ୍ରତ୍ୟାହାର କରି ନେବା ପାଇଁ ମୋଦି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ସମଗ୍ର ଦେଶରେ ଅଖିଳ ଭାରତ କଂଗ୍ରେସ କମିଟି ଆହ୍ୱାନରେ ସମସ୍ତ ରାଜ୍ୟଗୁଡ଼ିକରେ ଆଜି କରାଯାଉଛି ପ୍ରତିବାଦ ଧାରଣା।
ଇଏ ହେଉଛି ଏକ ଦେଶ ବିରୋଧୀ ଏବଂ ଧର୍ମ ଧର୍ମ ଭିତରେ ବିଭେଦ ସୃଷ୍ଟି କରିବା ଏହାର ହେଉଛି ଏକ ଲକ୍ଷ୍ୟ, ଯେଉଁଥିପାଇଁ କି ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା ଭାରତ।
ଅନ୍ୟାୟ ଭାବରେ ଇଏ ବିଲ୍କୁ ପାରିତ କରାଯାଇଛି। ଆଜି ରାଜ୍ୟସଭାରେ ସେ ବିଲ୍ ମଧ୍ୟ ଆଲୋଚନା ହେଉଛି। ତେଣୁ ଆମେ ଚାହୁଁଛୁ ଏଭଳି ଅପରିଣାମଦର୍ଶୀ ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଦେଶର ଏକତା ସଂହତି ରକ୍ଷା ଭାଇଚାରାକୁ ନଷ୍ଟ କରା ନଯାଉ, ସେଥିପାଇଁ ସରକାରଙ୍କ ଉପରେ ଚାପ ଦେବା ପାଇଁ ମୋଦି ସରକାର ଉପରେ ଆଜି ଆମେ ପ୍ରତିବାଦ ସୂଚକ ଏଠି ବସିଛୁ, ପ୍ରତିବାଦ ଜଣାଉଛୁ।
ଧର୍ମ ନିରପେକ୍ଷ ରାଷ୍ଟ୍ରରେ ସମ୍ବିଧାନ ଯେଉଁଟା ଅଛି, ସମ୍ବିଧାନକୁ ବର୍ତ୍ତମାନ ସେମାନେ କଦାଘାତ କରିଛନ୍ତି। ସମ୍ବିଧାନର ସୁରକ୍ଷା, ଦେଶର ସଂହତି, ଦେଶର ଅଖଣ୍ଡତା ରକ୍ଷା କରିବାକୁ ହେଲେ ବିଲ୍ ତୁରନ୍ତ ପ୍ରତ୍ୟାହାର ହେବା ଦରକାର, ଯେଉଁଥିପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଛତିଶଗଡ଼ ଗୃହମନ୍ତ୍ରୀ ତାମ୍ରଧ୍ୱଜ ସାହୁ।
ଆଜି ଲୋକସଭା ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ। ଏହି ଅବସରରେ ଛତିଶଗଡ଼ରେ ଆୟୋଜିତ ହେବାକୁ ଥିବା ଜାତୀୟ ଜନଜାତି ନୃତ୍ୟ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଏନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରିଥିଲେ। ଛତିଶଗଡ଼ରେ ଆସନ୍ତା ଡିସେମ୍ବର 27 ତାରିଖରୁ 29 ପର୍ଯ୍ୟନ୍ତ ଜନଜାତି ନୃତ୍ୟ ଉତ୍ସବ ଆୟୋଜନ ହେବ।
यहाँ का जो ट्राइबल कल्चर है उस फेस्टिवल में भाग लें, ताकि पूरे नेशनल लेवल के हर स्टेट के ट्राइबल कल्चर का वहाँ प्रदर्शन होगा, सब देखेंगे, एक दूसरे के स्टेट के कल्चर को समझेंगे, संस्कृति को समझेंगे। यूथ का भी है, तो उसी सिलसिले में आज मेरा उड़ीसा आना हुआ। माननीय मुख्यमंत्री जी से मिलकर हमारे मुख्यमंत्री जी का जो निमंत्रण है, इनविटेशन है, वो दिया।
ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ତେବେ ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ ଜାଗା ଯୋଗାଇ ଦିଆଯିବ। ଏନେଇ ଆଜି ବିଏମ୍ସିରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ସୁର ରାଉତରାୟ, ବିଜେପିର ସମୀର ମହାନ୍ତି, ଉପଜିଲ୍ଲାପାଳ, ମନ୍ଦିର ବ୍ରାହ୍ମଣ ନିଯୋଗ ସଦସ୍ୟ ଓ ବ୍ୟବସାୟୀ ଉପସ୍ଥିତ ରହିଥିଲେ। ତେବେ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ଘୋଷଣା କରାଯିବ।
ଆମର ଉଠା ଦୋକାନୀ ବାଲେ ଅଛନ୍ତି କିମ୍ବା ପରମାନେଣ୍ଟ ସପ୍ ବାଲା ଅଛନ୍ତି, ଯଦି ତାଙ୍କୁ ସେଠି ସିଫ୍ଟ କରାଯାଉଛି ତାହେଲେ ତାଙ୍କର ପାଇଁ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯାଉ। So that alternative arrangement has already been planned. ଆମେ ତାଙ୍କୁ ବୁଝାଇ ଦେଇଛୁ ଆଣ୍ଡ ଅଲମୋଷ୍ଟ ସବୁମାନେ ଖୁସି ଅଛନ୍ତି। ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଯେମିତି ଆମେ ଆପଣଙ୍କୁ କହିଲୁ କି ଯେଉଁ ଅଲ୍ଟରନେଟିଭ୍ ତାଙ୍କୁ ଗୋଟେ ବସିବା ପାଇଁ ଜାଗା ଦିଆଯିବ। ବିଏମସି, ବିଡିଏ, ମନ୍ଦିର ପ୍ରଶାସନ ମିଶିକରି ଆଜି ଅଲ୍ଟରନେଟିଭ୍ ଜାଗା ଅଲମୋଷ୍ଟ ଦୁଇ ତିନିଟା ଦେଖିଛନ୍ତି। ଏବେ ସନ୍ଧ୍ୟା ସୁଦ୍ଧା ଫାଇନାଲ କରିକି ତାଙ୍କୁ ବତାଇଦେବେ, ସେମାନେ ସେଠି କାଲିଠୁ ବସିପାରିବେ।
ବ୍ୟବସାୟୀ ସଂଘର ସଭାପତି, ଲିଡରମାନେ, ବିଜେପିର ଲିଡରମାନେ, ଆମମାନେ ଏବଂ ଅଞ୍ଚଳବାସୀ, ସ୍ଥାୟୀ ଯେଉଁ ଦୋକାନ ଭଙ୍ଗା ହେଉଛି ସେମାନଙ୍କ ଭିତରୁ, ଯେଉଁମାନେ ଟେମ୍ପୋରାରୀ ଭାଙ୍ଗିଛନ୍ତି ତାଙ୍କ ଭିତରୁ, ବ୍ୟବସାୟୀ ସଂଘ ଭିତରୁ ସମ୍ପୂର୍ଣ୍ଣ ଆଲୋଚନା କରି, ମନ୍ଥନ କରି କମିଶନ ଦୃଢ଼ ପ୍ରତିଶ୍ରୁତି ଦେଲେ। ପ୍ରଥମେ ଯେଉଁ ଦୋକାନ ଭଙ୍ଗା ହେଇଛି, ପାନ ଦୋକାନୀ, ଚା ଦୋକାନୀ, କିଏ କ୍ଷୀର ଟିକେ ଦେଉଥିଲା, ଚା ଟିକେ ଦେଉଥିଲା, କିଏ ଫୁଲ ବିକ୍ରି କରୁଥିଲା, କିଏ ଦୀପ ବିକୁଥିଲା, ପ୍ରଥମେ ଆଗ ତାଙ୍କୁ ଥଇଥାନ କରାଯିବ।
ନିଷ୍ପତ୍ତି ଏଇଆ ହେଲା, ଆମେ ଆମର ଦାବି ଜଣେଇଲୁ କମିଶନରଙ୍କ ପାଖରେ, ଯେଉଁମାନେ ବିସ୍ଥାପିତ ହେଉଛନ୍ତି ତାଙ୍କୁ ତୁରନ୍ତ ଥଇଥାନ କରାଯାଉ। ଯେଉଁ ଉଠା ଦୋକାନୀମାନେ 30 ବର୍ଷ 40 ବର୍ଷ କାଳି ବ୍ୟବସାୟ କରି ଆସୁଥିଲେ ମନ୍ଦିର ସାଙ୍ଗରେ, ତାଙ୍କୁ ସେମାନଙ୍କ ଲିଙ୍କ ରହୁଛି ମଧ୍ୟ ବ୍ୟବସାୟରେ, ସେମାନଙ୍କୁ ଥଇଥାନ ତୁରନ୍ତ କରନ୍ତୁ, ତାପରେ ବିସ୍ଥାପିତ କରନ୍ତୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଦିନେ ଦୁଇ ଦିନ ଭିତରେ ଯେଉଁମାନେ ବିସ୍ଥାପିତ ହେଲେଣି ତାଙ୍କୁ କେଉଁଠି ବ୍ୟବସାୟ କରିବାକୁ ଦିଆଯିବ ଏବଂ ଯେତେ ଦିନ ସେ ବିସ୍ଥାପିତ ରହିବେ ଯେଉଁ ସ୍କିମ୍ ରହିଛି ଗଭର୍ଣ୍ଣମେଣ୍ଟର, ସେ ସ୍କିମ୍ ଅନୁସାରେ ତାଙ୍କୁ ଆମେ ଭରଣ ପୋଷଣ ପାଇଁ ଦେବୁ।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିନି। ଫଳରେ ଲାଲଗଡ଼ରେ ପୁଣି ଏକ ପ୍ରଜାମେଳି ହୋଇଛି। ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଟିକରପଦର ଗାଁରେ 5ଟି ପଞ୍ଚାୟତର 5000 ଲୋକ ଏକତ୍ରିତ ହୋଇ ନିଜର ନ୍ୟାଯ୍ୟ ଦାବି କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବି ପହଞ୍ଚାଇବା ଲାଗି ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ଅଧିବାସୀ। ତେବେ କିଛିଦିନ ତଳେ ବାଲିମେଳା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ସ୍ୱାଭିମାନ ଅଞ୍ଚଳର ତଳିଆ ଅଞ୍ଚଳରେ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ଦାବି ହିଁ ଏହି ମେଳିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଧାନ, ବିରି, ମାଣ୍ଡିଆ, ସୁଆଁ ଫସଲ ଆଦି ଫସଲ ନଷ୍ଟ ହୋଇଥିଲେ ବି ରାଜ୍ୟ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ହେଲେ ସେତେବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର କିଛି ଆଦିବାସୀ ନେତା ସେମାନଙ୍କୁ ଚାଉଳ, ଧାନ, ସୁଆଁ ଆଦି ଯୋଗାଇ ଦେଇଥିଲେ। ଯଦି ରାଜ୍ୟ ସରକାର ତୁରନ୍ତ ଏହି ଅଞ୍ଚଳ ଲାଗି ଉନ୍ନତିମୂଳକ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଧ୍ରରେ ମିଶିଯିବାକୁ ଏହି ମେଳି ମାଧ୍ୟମରେ ଧମକ ଦେଇଛନ୍ତି ଅଞ୍ଚଳବାସୀ।
ବାଲିମେଳାର ଡ୍ୟାମ ବାନ୍ଧିକରି ସରକାର ନ ଦେଖିବା ପୂର୍ବରୁ ଜମି, ଆମର ଜମି ଚାଷ ବୁଡ଼ିଲା ପାଇଁ, ଆମ ସରକାର ବୁଡ଼ିଲା ପାଇଁ, ଆମ ନ ଦେଖିଲା ପାଇଁ ଆମର ଆନ୍ଧ୍ରା ସରକାର ଆଜି ଆସିକରି 10 ତାରିଖର ଦିନ ମୁଣ୍ଡିଆ ସୁଆଁ ସବୁ ବିରି କାନ୍ଦୁଲ ସବୁ ଆଣିକରି ବଟା କରିଛି।
ଛତିଶଗଡ଼ ପୋଲିସ ଓଡ଼ିଶା ଚାଷୀ ଉପରେ ଅତ୍ୟାଚାର କରି ଧାନ ଜବତ କରିବା ଘଟଣାକୁ ବିରୋଧ କରାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା କନକତୋରା ବସ୍ତି ଓଡ଼ିଶା ଛତିଶଗଡ଼କୁ ସଂଯୋଗ କରୁଥିବା ଏକତାଲା ରାସ୍ତା ଉପରେ ଲୋକଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ରାସ୍ତା ଅବରୋଧ ସ୍ଥଳକୁ ଯାଇ ବୁଝାସୁଝା କରିଥିଲେ। ଅନ୍ୟପଟେ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପ୍ରଶାସନ ଓଡ଼ିଶା ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକି ଚାଷୀ ମନୋଜ ମେହେରଙ୍କ ଧାନକୁ ଫେରସ୍ତ ଆଣିବାରେ ବିଫଳ ହେଲେ ଆଗାମୀ ଦିନରେ ଅବରୋଧ ହେବ ବୋଲି ସ୍ଥାନୀୟ ଲୋକେ ଧମକ ଦେଇଛନ୍ତି। ଗତ ଶନିବାର ରାତିରେ ମନୋଜ ଓ ତାଙ୍କ 38 ବସ୍ତା ଧାନକୁ ଛତିଶଗଡ଼ ପୋଲିସ ଉଠାଇ ନେଇଥିଲା।
ଯେଉଁ ରାସ୍ତା ଅବରୋଧ କରାଯାଇଛି, ସେଥିପାଇଁ ଆମେ ଆମର ଅଧିକାରୀମାନଙ୍କୁ ସେଠି ବର୍ତ୍ତମାନ ପଠାଉଛୁ, ଲୋକମାନଙ୍କୁ ବୁଝାସୁଝା କରିବେ। କେବଳ କଲେକ୍ଟର ରାୟଗଡ଼ ନୁହେଁ, ଏସ୍ପି ରାୟଗଡ଼ଙ୍କ ସହିତ ମୁଁ କଥା ହେଇଛି, ଏସ୍ପି ଝାରସୁଗୁଡ଼ା ମଧ୍ୟ କଥା ହେଇଛନ୍ତି। ବର୍ତ୍ତମାନ ଇସ୍ୟୁ ହେଉଛି, ସେମାନେ ଯେଉଁ କହୁଛନ୍ତି ଯେ ଆମର ଲୋକମାନଙ୍କର ଅଭିଯୋଗ, ସେମାନେ ଓଡ଼ିଶାର ସୀମା ଭିତରେ ପଶି ଆରେଷ୍ଟ କରିଛନ୍ତି। ଏସ୍ପିଙ୍କ ସହିତ କଥା ହେଲା ପରେ ସେ କହୁଛନ୍ତି ଯେ ସେଟା ଏକ ବିତର୍କିତ କଥା, ଯେ ସିଏ ମଧ୍ୟ ନିଶ୍ଚିତ ନୁହନ୍ତି।
ଚାଷୀ ଭାଇ ଗୋଟେ ମନୋଜ ଭାଇ ଅଛନ୍, ତାଙ୍କର 7 ତାରିଖ ଗାଡ଼ି ପକଡ଼େଇଥିଲା, ସେଥିର୍ଲାଗି ଗୋଟେ ଏଇଟା ଆନ୍ଦୋଳନ ହଉଛେ, ଯେନ୍ଟାକି ଆମର୍ ପୁଲିସ୍କେ ଯାଇଥିଲେ ଡିଷ୍ଟ୍ରିକ୍ଟ କଲେକ୍ଟର ଆମର୍ ଓଡ଼ିଶାର ଆଉ।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତରେ ଚାଲିଥିବା ବେଧଡ଼କ ଗଞ୍ଜେଇ ଚାଷ ନଷ୍ଟ କରିବାରେ କାମିୟାବ ହୋଇଛି ଜିଲ୍ଲା ପ୍ରଶାସନ। ଆଜି ସକାଳୁ ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଟି ଗୋବିନ୍ଦପୁର ପଞ୍ଚାୟତର ଖପରାବାଡ଼ ଗାଁ ନିକଟରେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି ପ୍ରାୟ 2 ଏକର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି। ପ୍ରାୟ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ ହୋଇଛି। ପାହାଡ଼ିଆ ଦୁର୍ଗମ ଅଞ୍ଚଳ ଓ ଅପହଞ୍ଚ ଇଲାକାରେ ଗମନାଗମନର ସୁବନ୍ଦୋବସ୍ତ ନଥିବାରୁ ବେଧଡ଼କ ଭାବେ ମାଫିଆମାନେ ଗଞ୍ଜେଇ ଚାଷ କରୁଥିବା ବେଳେ ନିର୍ଭୟରେ ଚାଲାଣ କରୁଥିବା ପୂର୍ବରୁ ନଜିର ରହିଛି। ପ୍ରଶାସନ ଉଦ୍ୟମକୁ ସାଧାରଣରେ ସାଧୁବାଦ ମିଳିଥିଲେ ମଧ୍ୟ ପାଟପୁର, ବଡ଼ଗଡ଼ ଥାନା ଓ ସାନଖେମୁଣ୍ଡି ଓ ଧରକୋଟ ବ୍ଲକ ମଧ୍ୟରେ ରହିଥିବା ପାହାଡ଼ରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ହୋଇଥିବା ଚଢ଼ାଉ ଓ ନଷ୍ଟ ଆଦି ସମୁଦ୍ରକୁ ଶଙ୍ଖେ ବୋଲି ସମାଲୋଚନା ହେଉଛି। ଭଦ୍ରକ ବାସୁଦେବପୁର ବ୍ଲକ ଗୁଆଗଡ଼ିଆ ଗାଁ ଲୋକଙ୍କ ନାଁରେ ବ୍ୟାଙ୍କରେ ଖାତା ଖୋଲି ଋଣ ଉଠାଇବା ଅଭିଯୋଗରେ ପୁଅ ଗିରଫ ହୋଇଥିବା ବେଳେ ବାପା ଫେରାର ରହିଛି। ଅଭିଯୁକ୍ତ ବାସବ ଚନ୍ଦ୍ର ଦାସ ଫେରାର ଥିବା ବେଳେ ପୁଅ ସୌମ୍ୟରଞ୍ଜନକୁ ଗିରଫ କରିଛି ବାସୁଦେବପୁର ଥାନା ପୋଲିସ। କିଛିଦିନ ପୂର୍ବେ ଗାଁର ଆର୍ଯ୍ୟପ୍ରକାଶ ସାହୁଙ୍କ ପାଖକୁ ବ୍ୟାଙ୍କରୁ ଲୋନ୍ ସମ୍ପର୍କିତ ଏକ ଚିଠି ଆସିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଏନେଇ ଆର୍ଯ୍ୟପ୍ରକାଶ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ସୌମ୍ୟରଞ୍ଜନକୁ ଗିରଫ କରିଛି ପୋଲିସ। ଏହାସହ ବ୍ୟବହୃତ laptop, mobile, swap machine, fingerprint machine, ବିଭିନ୍ନ ବ୍ୟାଙ୍କର ଜମା ଖାତା, ଏଟିଏମ୍ କାର୍ଡ, ଆଧାର କାର୍ଡ ଜବତ କରିଛି ପୋଲିସ।
ଯୋଉ ଠକେଇ ବୋଲି କ'ଣ, ସିଏ ମୋର 22,000 ଟଙ୍କା ଦେଢ଼ ବର୍ଷ ହେଲା ପୁରା ପଟି ମାରିକି ରଖିଛି, ଦଉନାହିଁ ଏପର୍ଯ୍ୟନ୍ତ। ତ ମୁଁ ତାର ଗୋଟେ ଆକାଉଣ୍ଟ ଖୋଲିଥିଲି। ଆକାଉଣ୍ଟ ଖୋଲିକି ସେଥିରେ ଟ୍ରାଞ୍ଜାକ୍ସନ୍ କିଛି କରିଥିଲି। ଟ୍ରାଞ୍ଜାକ୍ସନ୍ କଲା ଫଳରେ ବ୍ୟାଙ୍କ ବାଲା ଗୋଟେ 75,000ର ପର୍ସନାଲ ଲୋନ୍ ଗୋଟେ ଆପ୍ରୁଭ୍ କରିଦେଲେ, ପ୍ରି ଆପ୍ରୁଭ୍। ସେ କହିଲେ ଯଦି ଆପଣଙ୍କର ଦରକାର କି? ମୁଁ କହିଲି ହଁ। ମୁଁ ଆଣିଥିଲି ଆଉ ମୁଁ ସେଟାକୁ ସୁଝିବା ପାଇଁ ବି ରାଜି ଅଛି।
ଗାଁରେ ସୌମ୍ୟରଞ୍ଜନ ଦାସ ବୋଲି ଗୋଟେ ପିଲା, ସେ ଆଧାର କାର୍ଡ଼ କରେକ୍ସନ୍ କରେ। ଆଧାର କାର୍ଡ଼ ମୋର ଭୁଲ ହେଇଥିଲା, Aadhaar card, date of birth, mobile number, mail ID ତା ପାଖକୁ ଚେଞ୍ଜ କରିବା ପାଇଁ ଯାଇଥିଲି। ଗଲା ଫଳରେ ସେ ମୋ ଆଧାର କାର୍ଡ଼ କେମିତି କ'ଣ ରଖିଦେଇଛି ତା ମୋବାଇଲରେ ସେଭ୍ କରିକି। ସେଇ ଆଧାର କାର୍ଡ଼ ଦେଖେଇ ଆମ ଗାଁରେ ଆଉ ଗୋଟେ ପିଲାକୁ ନେଇ, ତାଙ୍କରି ଘର ପାଖ ପିଲା, ତାକୁ ନେଇ ସିଏ ତା ଫଟୋ ଦେଇ ତା ସିଗ୍ନେଚର ମାରି କୋଟାକ ମହିନ୍ଦ୍ରା ବ୍ୟାଙ୍କ, ICICI bank, ସେ ଦୁଇଟା ବ୍ୟାଙ୍କରେ ଆକାଉଣ୍ଟ ଖୋଲି 2 ବର୍ଷ ହେଲା ସେ ଟ୍ରାଞ୍ଜାକ୍ସନ୍ ଚଲେଇଛି। ଟ୍ରାଞ୍ଜାକ୍ସନ୍ କରି ସେ ଆକାଉଣ୍ଟରୁ ଲୋନ୍ ନେଇ ଆସିଛି 4.5 ଲକ୍ଷ ଟଙ୍କା। ଯେମିତି ନୋଟିସ୍ ଆସିଲା ICICI ବ୍ୟାଙ୍କରୁ ମୋ ପାଖକୁ, ମୁଁ ICICI ବ୍ୟାଙ୍କରେ ଦେଖା କଲି। ବ୍ୟାଙ୍କ ମ୍ୟାନେଜର କହିଲେ ତମ ନା, ମୋ ନାଁ ଦେଲି। କହିଲେ ଏଟା ତ ତମ ଫଟୋ ମ୍ୟାଚ୍ କରୁନି କି ତମ ସିଗ୍ନେଚର ମ୍ୟାଚ୍ କରୁନି। ମୁଁ କହିଲି ମୋ କତିକି ଲୋନ୍ ଷ୍ଟେଟମେଣ୍ଟ ଗଲା କେମିତି? କହିଲା ଏଟା କିଛି ଫର୍ଜରୀ ହେଇଛି, ଏ କାମ ଫର୍ଜରୀ ହେଇଛି। ତାପରେ ମୁଁ କହିଲି ସାର୍ ଲୋନ୍ଟା ସୁଝିବ କିଏ? କହିଲେ ଆପଣଙ୍କ ନାଁ ଲୋନ୍ ହେଇଛି, ଆପଣ ସୁଝିବେ। ସାର୍ ମୋର ଏଥିରେ କୋଉଠି ମୋ ଫଟୋ ନାହିଁ, ମୋ ସିଗ୍ନେଚର ନାହିଁ, ମୁଁ କ'ଣ ପାଇଁ ଲୋନ୍ ସୁଝିବି?
ଦେବଗଡ଼ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପିକାଙ୍କୁ ମାନସିକ ନିର୍ଯାତନା ଅଭିଯୋଗ। କଲେଜର ରାଜନୀତି ବିଜ୍ଞାନ ବିଭାଗର ଜଣେ ବରିଷ୍ଠ ଅଧ୍ୟାପକ ତାଙ୍କୁ ବିନା କାରଣରେ ଫୋନ୍ କରି ଅନେକ ସମୟରେ ଦୁଇ ଅର୍ଥ ବୋଧକ କଥାବାର୍ତ୍ତା କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଓଡ଼ିଆ ଅଧ୍ୟାପିକା। ଏନେଇ କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଅଧ୍ୟାପିକା। ଅଭିଯୋଗ ପରେ କଲେଜରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ ପରିଚାଳନା କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପୃକ୍ତ ବରିଷ୍ଠ ଅଧ୍ୟାପକଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ପଠାଇ ଦିଆଯାଇଛି।
ବାରମ୍ବାର ସେପରି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟମୂଳକ ଭାବରେ ହାରାସମେଣ୍ଟ କରୁଥିଲେ, ବିଭିନ୍ନ ପ୍ରକାର କଥାବାର୍ତ୍ତା ଆଦି ଅର୍ଥ ବୋଧକ କରୁଥିଲେ। ଏମିତି ମନ ଇଚ୍ଛା ଯେତେବେଳେ ନାହିଁ ଫୋନ୍ କରିକି ମିଛ କଥା ଗୁଡ଼ା କହୁଥିଲେ। ଚେଷ୍ଟା କରୁଥିଲେ ସବୁବେଳେ ଏକଲା ଡାକବା ପାଇଁ, କିନ୍ତୁ ମୁଁ ସଚେତନ ହିସାବରେ ସେସବୁ ଆଭଏଡ଼ କରି କରି ଆସୁଥିଲି।
ଦୁଇ ଜଣଙ୍କ ଭିତରେ ବହୁତ ଭଲ ବନ୍ଧୁତା ଥିଲା। ହେଲେ କିନ୍ତୁ 7 ତାରିଖ ଦିନ ମ୍ୟାଡ଼ାମ୍ ଆଣିକି ଗୋଟେ କମ୍ପ୍ଲେନ୍ ଲେଟର୍ ମୋତେ ଦେଲେ। କହିଲେ ମୋତେ ଜିତେନ୍ଦ୍ର ପ୍ରଧାନ ମାନସିକ ନିର୍ଯାତନା ଦେଉଛନ୍ତି। ସେ କମ୍ପ୍ଲେନ୍ ଲେଟର୍ରେ ସେ ବିଭିନ୍ନ କଥା ଲେଖିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ ଆମ କଲେଜରେ ଅଛି, ଆଉ anti ragging cell, discipline committee ଆଉ ସିନିୟର ଲିଡରମାନଙ୍କୁ ମଧ୍ୟ ମୁଁ ଡାକିକି, ସେଠି ଦିହେଁ ଯାକ ଥିଲେ, ଦୁଇ ପକ୍ଷ ଥିଲେ, ମାନେ ମିନି ମ୍ୟାଡ଼ାମ୍ ବି ଥିଲେ ଆଉ ଜିତେନ୍ଦ୍ର ପ୍ରଧାନ ସାର୍ ବି ଥିଲେ, ଦୁଇ ଜଣଙ୍କୁ ଡାକିକି ମୁଁ ଗୋଟେ ମିଟିଂ କଲି।
ବୌଦ୍ଧ ଜିଲ୍ଲା ଖଟଖଟିଆ ପଞ୍ଚାୟତର ସିନ୍ଦ୍ରପୁର ଗାଁ ଧାନଖଳାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗାଁର ମନୋଜ ଭୋଇ ନାମକ ଜଣେ ଚାଷୀଙ୍କ 7 ଏକର ଜମିର ଫସଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ କଣ୍ଟାମାଳ ଓ ସୋନପୁରର ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଥିଲା।
ଆଜ୍ଞା, ମୁଁ 6-7 ଏକରର ଧାନ ରଖିଥିଲି। 2:30 ବେଲେ କିଏ ନିଆଁ ଲଗେଇଦେଲା, ଖରି ଯେତେ ସବୁ ପୋଡ଼ିଗଲା। ଫାୟାର ବାଲାକୁ ଫୋନ୍ କରାଗଲା, ସେମାନେ ଆସିଲେ, ଲିଭାଲିଭି କଲେ। ଆଉ ବି ଗାଁରୁ 50-60 ଲୋକ ଆସିକିରି ତାମାନେ ସବୁଆଡ଼େ ଘିଚାଘୁଚି କଲେ। ସବୁ ପୋଡ଼ି ସାରିଥିଲା ନା, ଦମକଳ ଲଗାଇଲାରୁ ସବୁ ପୋଡ଼ିକିରି ହତା ହେଇଗଲା, କଲା ହେଇଗଲା। ଦମକଳ ଲାଗିଲେ ଯେନ୍ଟା ଘିଚଲା, ଯେନ୍ଟା ବଚିଲା, କାଣା ଖାଲି କଲା ଯେତେ ବଞ୍ଚିଲା। କାମ ଧାମ କରିକିରି ଚାଷ କରିଥିଲି, ସବୁ ଯେ ସାନ ଟିକେ ହେଇଗଲା। କାଁ କରିମି ଆଜ୍ଞା?
ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟ ବସ୍ତି ଉଚ୍ଛେଦକୁ ବସ୍ତି ବାସିନ୍ଦାଙ୍କ ବିରୋଧ। ସ୍ଥାନୀୟ ହାଉସିଂ ବୋର୍ଡ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବସ୍ତି ବାସିନ୍ଦା। ସ୍ଥାୟୀ ଘର ନଦେବା ପର୍ଯ୍ୟନ୍ତ ସେମାନେ ସେଠାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି। ସୁବୁଧି ବେଡ଼ା ସାହି ଏବଂ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ପ୍ରାୟ 50ଟି ପରିବାର ବସବାସ କରିଆସୁଛନ୍ତି। ଏପଟେ ସହରର ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ସାମିଲ ହେବା ପାଇଁ ବିଏମ୍ସି ନିକଟରେ 1800 ଆବେଦନପତ୍ର ଆସି ପହଞ୍ଚିଥିବା କମିଶନର ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଅବକାରୀ ମଡେଲ ଥାନା ଅଧିକାରୀଙ୍କ ଦ୍ୱାରା ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀ ଗିରଫ। ଗିରଫ ଅଭିଯୁକ୍ତ ହେଲେ ବଡ଼ ବେରଣା ନୂଆ ସାହିର ଅଭିଯୁକ୍ତ ରମେଶ ପଣ୍ଡା ଓରଫ ବାପି ଏବଂ ମଠ ସାହି ଅଞ୍ଚଳର ଚାବିନ୍ଦ୍ର ପ୍ରଧାନ ଓରଫ ନଣ୍ଡା। ଗତକାଲି ବଡ଼ ବେରଣା ନୂଆ ସାହିରେ ଚଢ଼ାଉ କରି ପ୍ରାୟ 2,10,000 ଟଙ୍କାର 21 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହ ଅଭିଯୁକ୍ତ ରମେଶକୁ ଗିରଫ କରିଛି ଜିଲ୍ଲା ଅବକାରୀ ବିଭାଗ। କୋଟପାଡ଼ ମହାବିଦ୍ୟାଳୟ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ବୋରିଗୁମାର ଏହି ବହୁ ପୁରାତନ ମହାବିଦ୍ୟାଳୟରେ ପିଇବା ପାଣି, ଶୌଚାଳୟ ଏବଂ ପାଚେରୀ ଇତ୍ୟାଦି ନ୍ୟାଯ୍ୟ ଦାବି ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଛାତ୍ରଛାତ୍ରୀ।
ବହୁ ବର୍ଷ ହେଇଗଲାଣି, ମାନେ ଦୀର୍ଘ 40 ବର୍ଷ ହେଇଗଲାଣି, ଆମ କଲେଜରେ ପଟ୍ଟା ହିଁ ନାହିଁ। ପଟ୍ଟା ନଥିବା ଯୋଗୁଁ ଯେକୌଣସି ସରକାରୀ ଜିନିଷ ଆସୁଛି ଆମ ପାଖକୁ, ସୁବିଧା ସୁଯୋଗ, ତାହା ସବୁ ରିଟର୍ଣ୍ଣ ହେଇଯାଉଛି। କାହିଁକି ଏଇଟା ହେଉଛି ଗୋଟେ ସେମି ଗଭର୍ଣ୍ଣମେଣ୍ଟ କଲେଜ। ଆମେ ଚାହୁଁଛୁ ଯେ ଆମର କଲେଜକୁ ସ୍ୱତନ୍ତ୍ର ପଟ୍ଟା ଦିଆଯାଉ ଏବଂ ଏଠି ଗୋଟେ ବାଥରୁମ୍ କରାଯାଉ। କମ୍ ସେ କମ୍ ସ୍ୱଚ୍ଛ ଭାରତ ହିସାବରେ ତ ଆମ କଲେଜରେ ଗୋଟେ ନିହାତି ଏଇଟା ଗୋଟେ ମୌଳିକ ଅଧିକାର ଟାଇପ୍ର, ଆମକୁ ବାଥରୁମ୍ ଦିଆଯାଉ। ପିଲା ଝିଅମାନେ ଆମର କଲେଜରେ ବହୁତ ପଢ଼ୁଛନ୍ତି, ବାହାରେ ସେମାନେ କେମିତି ୟୁରିନ୍ ଯିବେ? ବାହାରେ କେମିତି ଜଣେ ଗୋଟେ ଝିଅ ବାହାରେ କେମିତି ୟୁରିନ୍ ଯିବ? କଲେଜ ଗୋଟେ ଅଛି, NAC ଅଛି, ଏତେ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ମାତ୍ର ଆମ କଲେଜରେ ଗୋଟେ ୟୁରିନାଲ୍ ନାହିଁ। ତ ସେଥିପାଇଁ ଆମେ ଏଇଠି ଆଜି ବସିଛୁ। ଆମର ବିଭିନ୍ନ ପ୍ରକାରର ଦାବି: କଲେଜ ପଟ୍ଟା, କଲେଜ ଗେଟ୍, କଲେଜର ବାଥରୁମ୍, କଲେଜରେ ପାଣି ପିଇବା ପାଇଁ ସୁବିଧା ନାହିଁ। ପିଲା ଟାଉନ୍ ଯାଉଛନ୍ତି 2 କିଲୋମିଟର ପାଣି ପିଇବା ପାଇଁ। ଲାଜ ଲାଗିବା କଥା କଲେଜକୁ ଆଜ୍ଞା।
କୋଟପାଡ଼ ମହାବିଦ୍ୟାଳୟରେ 10 ଦଫା ଦାବି ନେଇକି ଆମେ ଏ ଅନଶନରେ ବସିଛୁ। ପ୍ରଥମ ସମସ୍ୟା ହେଉଛି କଲେଜ ଜମି ପଟ୍ଟା। କଲେଜ ଜମି ପଟ୍ଟା ନଥିବା ଯୋଗୁଁ ସରକାରଙ୍କ ଅନୁଦାନ ଆସୁଛି, କିନ୍ତୁ ଫେରସ୍ତ ହେଇଯାଉଛି। ଆଉ ଦ୍ୱିତୀୟ ସମସ୍ୟା ହେଉଛି ଯେଉଁଟାକି ପାଣି ସମସ୍ୟା। 1000ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରୁଛୁ, ଏଠି ପାଣି ପିଇବାକୁ କୌଣସି ସୁବିଧା ନାହିଁ।
ଏଇ ଅଞ୍ଚଳର ସମସ୍ୟା ଯେଉଁଟାକି ପ୍ରଧାନ ସମସ୍ୟା ହେଲା କଲେଜର ପଟ୍ଟା। ପଟ୍ଟା ବର୍ତ୍ତମାନ ସୁଦ୍ଧା ହେଇନି ଏବଂ ଏଇଠି ଯେଉଁ 40 ବର୍ଷରେ +3 ସାଇନ୍ସ ଖୋଲା ହେଇନି, +2 କମର୍ସ ଖୋଲା ହେଇନି, +3 ଏଇ ଯେଉଁ ସମସ୍ୟା ରହିଛି ପିଲାମାନଙ୍କ ପଢ଼ିବା।
କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟରେ ପରୀକ୍ଷା ତାରିଖ ଘୋଷଣାକୁ ନେଇ ଛାତ୍ରୀମାନେ ସହରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ନୂତନ ପାଠ୍ୟକ୍ରମରେ ପାଠପଢ଼ା ହୋଇନି, ଗତ ବର୍ଷର ପରୀକ୍ଷା ଫଳ ବାହାରି ନାହିଁ। ସେମିଷ୍ଟର ମଧ୍ୟରେ 6 ମାସ ବ୍ୟବଧାନ ଥିବାବେଳେ 3 ମାସ ପୂର୍ବରୁ ପରୀକ୍ଷା କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଏହାର ପ୍ରତିବାଦରେ ମହାବିଦ୍ୟାଳୟର ସମ୍ମୁଖୀନରେ ଥିବା ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଛାତ୍ରୀ। ତେବେ ଘଟଣାସ୍ଥଳରେ ଅଧ୍ୟକ୍ଷ ଓ ପୋଲିସ ପହଞ୍ଚି ଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ଭିତରେ 6 ମାସ ଗ୍ୟାପ୍ ରହିବା କଥା, କିନ୍ତୁ ଆମର 3 ମାସ ଭିତରେ ଏକ୍ଜାମ୍ ହେଉଛି। ଏଇନା ଇଂଲିଶର ସିଲାବସ୍ ଚେଞ୍ଜ ହେଇଛି, କିନ୍ତୁ ମାନେ ଆମେ ଜାଣିପାରୁନୁ କି ଆମେ କ୍ଲିୟର ବି ହେଇପାରୁନୁ। ଆଉ ଆମେ ମାସେ ହେଲା ଏଇନା ଜଷ୍ଟ ନୂଆ ସିଲାବସ୍ ଷ୍ଟାର୍ଟ ହେଇଛି, ଆଉ ମାସେ ହଁ ଆମେ ଭଲସେ ମାନେ କିଛି ବି ପ୍ରିପେୟାର୍ଡ ହେଇନୁ। ଆର ବର୍ଷ ଡିସେମ୍ବର ଆମର ଫାର୍ଷ୍ଟ ସେମିଷ୍ଟାର ହେଇଥିଲା, ଆଉ ଏବେ ତକ ବି ଆମର ରେଜଲ୍ଟ ବାହାରି।
ପୁରୀରୁ ଜଣେ ହତ୍ୟାକାରୀ ସାଧୁ ଗିରଫ ହୋଇଛନ୍ତି। ଗିରଫ ସାଧୁ ଜଣକ ଗଞ୍ଜାମ ଅଞ୍ଚଳର ଶମ୍ଭୁନାଥ ସୁବୁଧି ବୋଲି ଜଣାପଡ଼ିଛି। ସାଧୁ ବେଶରେ ପୁରୀ ଶ୍ରୀମନ୍ଦିର ନିକଟରେ ଧୁନି ଲଗାଉଥିଲେ। ତେବେ ତାଙ୍କ ନାଁରେ ପୁରୀ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ରହିଥିଲା। ତଦନ୍ତ ବେଳେ ପୁରୀ ପୋଲିସ ତାଙ୍କ ନାଁରେ ଅନ୍ୟ ଜିଲ୍ଲାରେ ହତ୍ୟାକାଣ୍ଡ ଭଳି ମାମଲା ରହିଥିବା ନେଇ ଖବର ମିଳିଥିଲା ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ସେ ବାବାଙ୍କ ନାଁରେ ଆଗରୁ ବି ହତ୍ୟା ମୋକଦ୍ଦମା ଅଛି। ଏଠି ପୁରୀରେ ମଧ୍ୟ 2ଟା ମାମଲା ତା ନାଁରେ ରୁଜୁ ହେଇଛି। ଗତକାଲି ତାକୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯାଇଛି। ତାଙ୍କ ନାଁରେ ବ୍ରହ୍ମପୁରରେ ବଡ଼ବଜାର ଥାନାରେ ହତ୍ୟା ମାମଲା ଅଛି। ଆମେ ଭେରିଫିକେସନରୁ ଜାଣିବାକୁ ପାଇଛୁ।
ଓଡ଼ିଆ ମହିଳାଙ୍କୁ ମିସେସ୍ ଇଣ୍ଡିଆ ୟୁନିଭର୍ସ ୱାର୍ଲଡ 2019 title. ଜାତୀୟ ସ୍ତରୀୟ ଗ୍ରାଣ୍ଡ ଫିନାଲର ପ୍ଲାଟିନମ୍ ବର୍ଗରେ ଏହି ଟାଇଟଲ ହାତେଇଛନ୍ତି Sonali Raj Mohanty. Mrs India Universe 2019ର ଭୁବନେଶ୍ୱର ଅଡିସନରେ ରାଜ୍ୟର ବିଭିନ୍ନ ସହରରୁ 60 ଜଣ ମହିଳା ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଜାତୀୟ ସ୍ତରକୁ ଚୟନ କରାଯାଇଥିଲା। ମରିସସଠାରେ ଆୟୋଜିତ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ 40 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଦୁଇ ବିଭାଗରେ 5 ଜଣ ଲେଖାଏଁ ଚୟନ କରାଯାଇଥିଲା। ସେଥିରୁ ଓଡ଼ିଶାର ସୋନାଲି ବିଜୟ ମୁକୁଟ ପିନ୍ଧି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେବେ ଏସବୁ ପାଇଁ ସୋନାଲି ତାଙ୍କ ପରିବାର ଓ ଓଡ଼ିଶାବାସୀଙ୍କୁ ଶ୍ରେୟ ଦେଇଛନ୍ତି। ସମୟ ସରିଛି, ଟପ୍ 20କୁ ଏଇଠି ରଖିବା। ନମସ୍କାର।